ଲିଙ୍ଗରାଜଙ୍କ ରଥର ନାମ ରୁକୁଣା ରଥ କ'ଣ ପାଇଁ ହେଲା? ରୁକ୍ମାମ୍ଭୁଜା ଦୁର୍ଗା ଯିଏ ହେଉଛନ୍ତି ଏ ରଥର ଅଧିଷ୍ଠାତ୍ରୀ ଦେବୀ, ସ୍ୱର୍ଣ୍ଣ ମୂର୍ତ୍ତିରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି, ଯିଏକି ଦୁର୍ଗା ଏଠି ବସିବେ। ପୂର୍ବରୁ ଏ ରଥରେ ପାର୍ବତୀ, କାର୍ତ୍ତିକେୟ ଏବଂ ଶିବ ଯାଉଥିଲେ, ଇତିହାସ କହେ, ଏକାମ୍ର ପୁରାଣ କହେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାୟତଃ ଗଙ୍ଗବଂଶ ସମୟରେ ଯେତେବେଳେ ଆମର ହରିହର ସମ୍ପ୍ରଦାୟକୁ ବେଶୀ ଉତ୍ସାହିତ କରାଗଲା, ସେ ଅନୁସାରେ ଦୋଳଗୋବିନ୍ଦ ଆସିଲେ ଏବଂ ଚତୁର୍ଭୁଜା ଦୁର୍ଗା ଆସିଲେ। ଏଇଟା ହେଉଛି ଓଡ଼ିଆ ସଂସ୍କୃତିର ବିଶେଷତ୍ୱ କି ଏଇଠାରେ ବୈଷ୍ଣବ, ଶୈବ, ଶାକ୍ତ ତିନିଟି ଧର୍ମକୁ ଆମେ ଏକୀଭୂତ କରିକି ଗୋଟିଏ ଧର୍ମ ଆମର ଓଡ଼ିଆ ଧର୍ମ। ସେଇ ଧର୍ମର ପରିପ୍ରକାଶ ହୁଅନ୍ତି ଯେଉଁ ତ୍ରିମୂର୍ତ୍ତି ଆସନ୍ତି ରୁକୁଣା ରଥରେ।
ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ, ଦାଣ୍ଡ ବି ପ୍ରସ୍ତୁତ। ଆଜି ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଏବଂ ରୁକୁଣା ରଥଯାତ୍ରାକୁ ନେଇ ବର୍ତ୍ତମାନ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଇଏ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କ ସାମ୍ନାର ଦୃଶ୍ୟ ଯେ ସାମ୍ନାରେ ବର୍ତ୍ତମାନ ରଥ ପ୍ରସ୍ତୁତ ସରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇକି ଯେ ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ କାର୍ଯ୍ୟ ଚାଲୁଅଛି। କାହିଁକି ନା ଯେଉଁ ସଂସ୍ଥା ନେଇଥିଲା ରଥ ପ୍ରସ୍ତୁତ ପାଇଁ ରାତି 9ଟାରେ ଦେବା କଥା, କିନ୍ତୁ କାଲି ରାତି 12ଟାରେ ରଥ ଆସି ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ବର୍ତ୍ତମାନ ରଥ କାର୍ଯ୍ୟ ଚାଲିଛି। ସେବାୟତମାନେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା 3ଟା 30 ସମୟରେ ରଥ ଟଣା ଆରମ୍ଭ ହେବ ଏବଂ ମହାପ୍ରଭୁ ମାଉସୀଙ୍କ ଘରକୁ ଯିବେ, ଅର୍ଥାତ୍ ରାମେଶ୍ୱର ମନ୍ଦିର ଯିବେ ଏବଂ ମନ୍ଦିର ଗଲା ପରେ ସେଠି ରହଣି କରିବେ। ଏବଂ ରୁକୁଣା ରଥ କାହିଁକି ଯାଏ ଲିଙ୍ଗରାଜ ମନ୍ଦିରରୁ ଏବଂ ରୁକୁଣା ରଥ କାହିଁକି ତା ନାମକରଣ କରାଗଲା, ଏ ନେଇ ଆମେ ଆଲୋଚନା କରିବା ପଣ୍ଡିତ ସହ ଯେ ରୁକୁଣା ରଥର ବିଶେଷତ୍ୱ କ'ଣ, କାହିଁକି ରୁକୁଣା ରଥ?
ରୁକୁଣା ରଥ ହେଉଛି ଆମର ଏକାମ୍ର ସଂସ୍କୃତି ଏବଂ ଐତିହ୍ୟର ଗୋଟେ ପ୍ରତୀକ। ଏକାମ୍ର ଉପାଖ୍ୟାନ ଯେଉଁଟା ଅଛି 1500 ଶତାବ୍ଦୀର, ସେ ଉପାଖ୍ୟାନରେ ପ୍ରଭୁ ଲିଙ୍ଗରାଜଙ୍କର ଏଭଳିଆ ଏକ ରଥଯାତ୍ରା ହେବାର ନିତାନ୍ତ ନିଦର୍ଶନ ବହୁ ଭାବରେ ଦିଆଯାଇଛି। ଇତିହାସକୁ ଯଦି ଦେଖିବା, କିଏ କିଏ କୁହନ୍ତି ଆମର ଲିଙ୍ଗରାଜ କ୍ଷେତ୍ର ହେଉଛି ଦ୍ୱିତୀୟ କାଶୀ। କାରଣ ଦ୍ୱିତୀୟ କାଶୀ ଭାବରେ ଏଇଠାରେ ଯେତେବେଳେ ବୌଦ୍ଧମାନଙ୍କର ପ୍ରାଦୁର୍ଭାବ ଥିଲା, ଅଶୋକ ଯେତେବେଳେ ଆସି ଏଇ ଜାଗାଟିକୁ ଜୟ କରିଥିଲେ, ବୌଦ୍ଧମାନଙ୍କ ପ୍ରାଦୁର୍ଭାବ ଥିଲା, ସେତେବେଳେ ଏଇଠାରେ ହିଁ ଶୈବମାନେ ବୌଦ୍ଧମାନଙ୍କୁ ଶାସ୍ତ୍ରାର୍ଥରେ ପରାଜିତ କରି ଏଠାରେ ଶୈବ ପରମ୍ପରା ସ୍ଥାପନ କରିଥିଲେ। ଏବଂ ଆପଣ ଆଜି ରଥ ଯାଇକି ଯେଉଁ ଜାଗାରେ ରହିବ ବିଜୟ ପଡ଼ିଆ, ସେଇ ପଡ଼ିଆଠି ହିଁ ଶାସ୍ତ୍ରାର୍ଥଟି ହେଇଥିଲା। ତେଣୁ ବୌଦ୍ଧମାନଙ୍କର ରଥଯାତ୍ରାର ଗୋଟେ ପରମ୍ପରା ଥିଲା, ସେ ପରମ୍ପରାର ୟା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆମର ଓଡ଼ିଶାରେ ଏକ ପରମ୍ପରା ଅଛି, ରଥଯାତ୍ରାର ପରମ୍ପରା, ହରିହରଙ୍କର ଏକ ପରମ୍ପରା। ସେଇ ହରିହର ପରମ୍ପରାରେ ଠାକୁରମାନେ ଯେତେବେଳେ ବି କୌଣସି ଯାତ୍ରା ପାଇଁ ବାହାରକୁ ଯାଆନ୍ତି, ସେମାନେ ଆଇଦର ବିମାନରେ ଯାଆନ୍ତି ନହେଲେ ରଥରେ ଯାଆନ୍ତି। ଜଗନ୍ନାଥ ଯେମିତି ଶ୍ରୀମନ୍ଦିରରୁ ବାହାରିଲା ବେଳେ ଶ୍ରୀଗୁଣ୍ଡିଚା ସମୟରେ ନନ୍ଦିଘୋଷ ରଥରେ ବସିକି ଯାଆନ୍ତି, ଠିକ୍ ସେପରି ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ପ୍ରତିନିଧି ଚନ୍ଦ୍ରଶେଖର ଲିଙ୍ଗରାଜଙ୍କର ଯାତ୍ରାରେ ସିଏ ଯାଆନ୍ତି କୁଆଡ଼କୁ? ସିଏ ଯାଆନ୍ତି ରାମେଶ୍ୱର ମନ୍ଦିର। ଜଗନ୍ନାଥଙ୍କ ଯାତ୍ରା ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଯାତ୍ରା ମଧ୍ୟରେ ପ୍ରଭେଦ ହେଲା, ଜଗନ୍ନାଥ ଯାତ୍ରା କରନ୍ତି ନିଜର ଜନ୍ମସ୍ଥାନକୁ, ମାତ୍ର ଏଠାରେ ପ୍ରଭୁ ଲିଙ୍ଗରାଜ ଯାତ୍ରା କରୁଛନ୍ତି ନିଜର ଭକ୍ତ ବା ନିଜର ଉପାସନା କରୁଥିବା ଶ୍ରୀରାମଙ୍କର ତପସ୍ୟା ସ୍ଥାନକୁ। ରାମେଶ୍ୱର ମନ୍ଦିରରେ ରାବଣ ବ୍ରହ୍ମହତ୍ୟାର ପାପରୁ ମୁକ୍ତି ପାଇବା ପାଇଁ ଶ୍ରୀରାମ ଯେତେବେଳେ ଆରାଧନା କରୁଥିଲେ, ସେଇ ସମୟରେ ପ୍ରଭୁ ଲିଙ୍ଗରାଜ ତାଙ୍କୁ ଦର୍ଶନ କରିବା ପାଇଁ ଏ ରଥରେ ବିରାଜମାନ କରିକି ଗଲେ। ରଥଟି କେଉଁଠୁ ହେଲା? ଶିବଙ୍କର ରଥର ନାଁ କେମିତି ହେଲା? ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ ହେଲା କ'ଣ ପାଇଁ? କାରଣ ତାର ଗୋଟେ ପୌରାଣିକ କାହାଣୀ ଅଛି। ଠିକ୍ ସେପରି ଭାବରେ ଲିଙ୍ଗରାଜଙ୍କ ରଥର ନାମ ରୁକୁଣା ରଥ କ'ଣ ପାଇଁ ହେଲା? ରୁକ୍ମାମ୍ଭୁଜା ଦୁର୍ଗା ଯିଏ ହେଉଛନ୍ତି ଏ ରଥର ଅଧିଷ୍ଠାତ୍ରୀ ଦେବୀ, ସ୍ୱର୍ଣ୍ଣ ମୂର୍ତ୍ତିରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି, ଯିଏକି ଦୁର୍ଗା ଏଠି ବସିବେ। ପୂର୍ବରୁ ଏ ରଥରେ ପାର୍ବତୀ, କାର୍ତ୍ତିକେୟ ଏବଂ ଶିବ ଯାଉଥିଲେ, ଇତିହାସ କହେ, ଏକାମ୍ର ପୁରାଣ କହେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାୟତଃ ଗଙ୍ଗବଂଶ ସମୟରେ ଯେତେବେଳେ ଆମର ହରିହର ସମ୍ପ୍ରଦାୟକୁ ବେଶୀ ଉତ୍ସାହିତ କରାଗଲା, ସେ ଅନୁସାରେ ଦୋଳଗୋବିନ୍ଦ ଆସିଲେ ଏବଂ ଚତୁର୍ଭୁଜା ଦୁର୍ଗା ଆସିଲେ। ଏଇଟା ହେଉଛି ଓଡ଼ିଆ ସଂସ୍କୃତିର ବିଶେଷତ୍ୱ କି ଏଇଠାରେ ବୈଷ୍ଣବ, ଶୈବ, ଶାକ୍ତ ତିନିଟି ଧର୍ମକୁ ଆମେ ଏକୀଭୂତ କରିକି ଗୋଟିଏ ଧର୍ମ ଆମର ଓଡ଼ିଆ ଧର୍ମ, ସେଇ ଧର୍ମର ପରିପ୍ରକାଶ ହୁଅନ୍ତି ଯେଉଁ ତ୍ରିମୂର୍ତ୍ତି ଆସନ୍ତି ରୁକୁଣା ରଥରେ। ଏଠି ଯେଉଁମାନେ ତାକୁ କୁହନ୍ତି ରୁକ୍ମିଣୀ ଆସନ୍ତି, ରୁକ୍ମିଣୀଙ୍କର ଏଠି କୌଣସି ସ୍ଥାନ ନାହିଁ, ରୁକ୍ମିଣୀଙ୍କର ମୂର୍ତ୍ତି ଏଠି କିଛି ନାହିଁ। ଏ ଯେଉଁ ଠାକୁରାଣୀ ବସୁଛନ୍ତି ସେ ହେଉଛି ଗୋପାଳୁଣୀ ଠାକୁରାଣୀଙ୍କ ପ୍ରତିନିଧି ମା ରୁକ୍ମାମ୍ବୁଜା ଦୁର୍ଗା। ଚତୁ ମାନେ ସ୍ୱର୍ଣ୍ଣ ମୂର୍ତ୍ତି ତିଆରି। ଆପଣ ରଥର ବର୍ଣ୍ଣ ଦେଖିବେ, ରଥରେ ମଧ୍ୟ ବହୁତ ସ୍ୱର୍ଣ୍ଣ ବର୍ଣ୍ଣ ଭଳି ରଥଟି ଅଛି ଏରି। ତେଣୁ ଏଇ ଯେଉଁ ସ୍ୱର୍ଣ୍ଣ ଯେଉଁ ବର୍ଣ୍ଣର ରଥ, ତାର ନାଁ ହେଲା ରୁକ୍ମା ରଥ, ରୁକୁଣା ରଥ। ଏଇ ରୁକୁଣା ରଥରେ ବସି ପ୍ରଭୁ ଜୟଯୁକ୍ତ ହୁଅନ୍ତି। ଏଇ ରୁକୁଣା ରଥର ଅନ୍ୟ ଏକ ନାଁ ହେଲା ଦେବଦଳନ ରଥ। ଦେବଦଳନ ରଥ ହେଲା ଶିବ ରଥ କେବେ ଚଢ଼ିଥିଲେ, ତାର ଯେତେବେଳେ ପୁରାଣିକ ଭିତ୍ତି ଦେଖାଯାଏ, ଶିବ ରଥ ଚଢ଼ିଥିଲେ ତ୍ରିପୁରାସୁରଙ୍କ ବଧ କରିବା ପାଇଁ, ତ୍ରିଭୁବନେଶ୍ୱର ତ୍ରିପୁର ରାକ୍ଷସଙ୍କର ବଧ କରିବା ପାଇଁ ରଥ ଉପରେ ଚଢ଼ିଥିଲେ। ସେ ରଥର ସାରଥୀ ଥିଲେ ବ୍ରହ୍ମା। ଏ ରଥର ସାରଥୀ ଅଛନ୍ତି ବ୍ରହ୍ମା। ସେ
ରୁକୁଣା ରଥ ଅଣଲେଉଟା କୁହାଯାଏ, ଲିଙ୍ଗରାଜଙ୍କ ରଥ ମଧ୍ୟ ଅଣଲେଉଟା, ସେ ଯେମିତି ଯାଏ ସେମିତି ଫେରେନି।
ରୁକୁଣା ରଥର ଗୋଟେ ବିଶେଷ ପରମ୍ପରା ଅଛି, ତାହା ହେଉଛି ଏ ରଥର ଦକ୍ଷିଣ ମୋଡ଼ କରାଯାଏ ନାହିଁ। ଆପଣ ଗୋଟେ ବୈଜ୍ଞାନିକ ଭାବରେ ଭାବିବେ, ଏ ଯେଉଁ ଅଣସରିଆ ରାସ୍ତାରେ ଏ ରଥ, ଏଡ଼େ ବଡ଼ ରଥ ଗଲାବେଳକୁ ତାକୁ ବୁଲେଇବା କଷ୍ଟ ହୁଏ। ତେଣୁ ଏ ରଥର ପଛପଟ ଭାଗରେ ସିଂହାସନକୁ ବାହୁଡ଼ା ବିଜୟ ସମୟରେ ରଖିଦିଆଯାଏ ଏବଂ ତାକୁ ଟାଣି ଦିଆଯାଏ। ତେଣୁ କଥାରେ ରହିଲା କି ରୁକୁଣା ରଥ ଅଣଲେଉଟା। ମାତ୍ର ଯଦି ତାତ୍ତ୍ୱିକ ଭାବରେ ଦେଖିବେ, ପ୍ରଭୁ ଶିବ ଏକ ମୁହାଁ ହେଇକି ଯାଆନ୍ତି, ଆର ମୁହାଁରେ ସେ ଫେରନ୍ତି। ତାଙ୍କ ରଥର ଦକ୍ଷିଣ ମୋଡ଼ ବ୍ୟବସ୍ଥା ନାହିଁ। ଜଗନ୍ନାଥ ସଂସ୍କୃତିରେ ଯେଉଁ ଦକ୍ଷିଣ ମୋଡ଼ ପରମ୍ପରା ଆସିଛି, ସେଠି କୁହାଯାଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟି ରଥର ନିଜସ୍ୱ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ବିଭିନ୍ନ ତିଥିରେ ତାଙ୍କୁ ସବୁ ଅଲଗା ଅଲଗା କାର୍ଯ୍ୟକ୍ରମ ଦିଆଯାଇଛି। ମାତ୍ର ରୁକୁଣା ରଥ ଏକମାତ୍ର ରଥ, ସେ ଏକ ହୋଇ ଯାଇଥାଏ, ଆର ଭାବରେ ଫେରିଥାଏ। ଫେରିବା ସମୟରେ ରଥଟିକୁ ବୋଲାଯାଏନି, ସିଂହାସନକୁ ନେଇକି ପଛପଟେ ଲଗେଇ ଦିଆଯାଏ, ଘୋଡ଼ାମାନେ ପଛପଟେ ଜୋଛା ହେଇଯାଆନ୍ତି ଏବଂ ପୁଣି ପ୍ରଭୁଙ୍କ ବାହୁଡ଼ା ବି ଯାଏ। ତେଣୁ ରୁକୁଣା ରଥ ଅଣଲେଉଟା।
ଅନ୍ୟପଟେ ଯଦି କହିବା ଯେ ଏକାମ୍ର କ୍ଷେତ୍ର ରୁକୁଣା ରଥକୁ ନେଇ ବର୍ତ୍ତମାନ ନୀତିକାନ୍ତି ପାଖାପାଖି 2 ଘଣ୍ଟା ବିଳମ୍ବରେ ଚାଲିଛି। ଏ ବିଳମ୍ବ କାହିଁକି, କେତେବେଳେ ସୁଦ୍ଧା?
ବିଳମ୍ବ କଥା ଆମେ କହିପାରିବା ନାହିଁ। ବିଳମ୍ବ ତ ପ୍ରଭୁଙ୍କର ଇଚ୍ଛାରେ, ପ୍ରଶାସନ ନିୟମ କରିବ, ପ୍ରଭୁ ତାଙ୍କ ଇଚ୍ଛାରେ ଯାତ୍ରା କରିବେ। ବିଳମ୍ବ କାହିଁକି ହେଉଛି କହିପାରିବା ନାହିଁ, କିନ୍ତୁ ଯାହା ଦେଖୁଛେ ରଥ ପ୍ରତିଷ୍ଠା ହେବ, ତାପରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ।
3:30ରେ ସମୟ ନିର୍ଘଣ୍ଟ କରାଯାଇଥିଲା ରଥ ବାହାରିବା ପାଇଁ, 2 ଘଣ୍ଟା ଲେଟ୍, ଅର୍ଥାତ୍ 5:30 ହେଇପାରେ।
କହିହେବନି, ପ୍ରଭୁ ଯଦି ଚାହିଁବେ ସହଳ ବି ଆସିପାରିବେ, ପ୍ରଭୁଙ୍କ ଉପରେ ନିର୍ଭର କରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପଣ୍ଡିତମାନେ ରହିଛନ୍ତି, ବର୍ତ୍ତମାନ ରଥ ବର୍ତ୍ତମାନ ପ୍ରସ୍ତୁତ ସରିଛି ଏବଂ ଯଦି ଚକ କଥା କହିବା, ଦଉଡ଼ି ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଆଗରେ ମଧ୍ୟ ମୁରୁଜରେ ବିଭିନ୍ନ ରଙ୍ଗ ପ୍ରସ୍ତୁତ ସରିଛି। କିନ୍ତୁ ଯେଉଁ 2 ଘଣ୍ଟା ଲେଟ୍ରେ ନୀତିକାନ୍ତି ଚାଲିଛି, ଯେଉଁଥିପାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ପ୍ରଶାସନ ତରଫରୁ ଏବଂ ଯେଉଁ ରହିଛନ୍ତି ସେବାୟତମାନେ, ସେମାନେ ମଧ୍ୟ ଲାଗିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ରୁକୁଣା ରଥ ବର୍ଷକୁ ଥରେ ଅର୍ଥାତ୍ ଅଶୋକ ଅଷ୍ଟମୀ ଦିନ ଆକୁ ପାଳନ କରାଯାଏ, ଯେ ମହାପ୍ରଭୁ ଶିବଙ୍କ ପାଇଁ ପାଳନ କରାଯାଏ। ଏବଂ ରଥରେ ଯେଉଁ ଚତୁଃପାର୍ଶ୍ୱରେ ସୂର୍ଯ୍ୟ, ବରୁଣ, ଅଗ୍ନି, ଇନ୍ଦ୍ର, ଦୁର୍ଗା, ଶିବ, ଯମ ଓ କାର୍ତ୍ତିକେୟଙ୍କ ମୂର୍ତ୍ତି ମଧ୍ୟ କାଠରେ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ଏଥିରେ ଥାଆନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୁରାଣ ଶାସ୍ତ୍ର ଅନୁସାରେ ଯେ ରୁକୁଣା ରଥ ଅଣଲେଉଟା ଏବଂ ସବୁକିଛି ନୀତି ସମୟରେ ହେଇଥାଏ, କିନ୍ତୁ 2 ଘଣ୍ଟା ବିଳମ୍ବର କାରଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଯେହେତୁ କୁହାଯାଉଛି ରଥ ବିଳମ୍ବରେ ପହଞ୍ଚିଲା, ଯେଉଁଥିପାଇଁ 2 ଘଣ୍ଟା ଲେଟ୍ରେ ବର୍ତ୍ତମାନ ରଥ ପ୍ରସ୍ତୁତ ଚାଲିଛି ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଚାଲିଛି। ଭିତରେ ପୂଜା ପଣ୍ଡାମାନେ ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଜଲ୍ଦି ବାହାରିବେ ଏବଂ ବାହାରିବା ପରେ ସର୍ବ ଭକ୍ତମାନେ, ଯେଉଁ ଭକ୍ତମାନେ ବି ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେବେ ଏବଂ ଦର୍ଶନ ଦେବା ପରେ ମହାପ୍ରଭୁ ଲିଙ୍ଗରାଜ ସିଧାସଳଖ ରଥରେ ଚଢ଼ିବେ ଏବଂ ମାଉସୀ ମା ଘରକୁ ଯିବେ, ରହଣି ପରେ ପୁଣି ଥରେ ଫେରିବେ। କିନ୍ତୁ ଅପେକ୍ଷା ରହିଛି ଯେ 3:30 ସମୟରେ ଯେଉଁ ରଥ ଟାଣିବା କଥା, ବର୍ତ୍ତମାନ 2 ଘଣ୍ଟା ବିଳମ୍ବରେ ଯେହେତୁ ରଥ କାର୍ଯ୍ୟ ଚାଲିଛି ଏବଂ ନୀତିକାନ୍ତି ସବୁ ବିଳମ୍ବ ହେଉଛି, ଯେଉଁଥିପାଇଁ 2 ଘଣ୍ଟା ବିଳମ୍ବରେ ରଥ ଟଣାଯିବ। ଅର୍ଥାତ୍ 5:30 ସୁଦ୍ଧା ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ବାହାରିବେ ଏବଂ ସିଧାସଳଖ ଭାବରେ ଯେଉଁ ରହିଛନ୍ତି ରଥରେ ବିଜେ କରିବେ। ବିଜେ କଲା ପରେ ରଥ ଟଣା ଅନୁଷ୍ଠିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।